ଏବଂ 100ରୁ ତଳକୁ ଥିବା ସଂଖ୍ୟାର ବର୍ଗ କେମିତି କାଢ଼ିବା ଆମେ ସହଜ ଉପାୟରେ ଦେଖିବା। ତ 9ର ସ୍କୋୟାର ଅଛି, ତ ସେଇଟା କ'ଣ ହବ ଦେଖ, ଏଠି ଦୁଇଟି ଅଂଶ କରିବ। ତ 9ଟି 10ରୁ କେତେ କମ୍? କମ୍ ହେଉଛି କେତେ? 1। ତେଣୁ 1 ଡିଜିଟ୍ ନମ୍ବର ଯଦି ହେଇଥିବ, ତାହେଲେ ଯେତିକି କମ୍ ସେଟା 1 ରେ ଲେଖା ହବ। ତେଣୁ 1 ରହିଲା ଏବଂ ଏଠି ଯାହାର ବର୍ଗ କାଢୁଛ, ମାନେ 9, 9ରୁ ଯେତିକି କମ୍ ଥିଲା ସେଇଟା ଏଠି ବିୟୋଗ କରିଦେବ ଏବଂ ଏଇ ଯୋଉ ଡାହାଣ ପଟ ଅଂଶଟା 1 ଅଛି, ତାର ସ୍କୋୟାର କରିଦେବା। ତାହେଲେ 9ରୁ 1 ଗଲେ ହେଲା 8, ଏଠି ଆସିଲା 1 ସ୍କୋୟାର ହେଲା 1, ତା ମାନେ କେତେ ଆସିଲା? 81 ହେଲା ଆନ୍ସର। ସେଇଭଳି 97, ଏଠି 2 ଡିଜିଟ୍ ନମ୍ବର, ତେଣୁ ଏଠି ଯୋଉ ଏଇଟା 100 ହେଉଛି, 100ର ତଳକୁ ଅଛି, ତେଣୁ 100ରୁ ଏଇଟା କେତେ କମ୍? ତାହେଲେ 3 କମ୍ ମାନେ 03 ଲେଖା ହବ ଏବଂ ଏଠି ସ୍କୋୟାର ହବ, ତାର ସ୍କୋୟାର ହବ ଏବଂ ଏଇଟା ଆସିବ 97 ମାଇନସ୍ ହେଉଛି 03 ସମାନ ହେଉଛି 94। ଏଠି 09 ର ସ୍କୋୟାର ହେଲା, 03 ର ସ୍କୋୟାର ହେଲା 09, ତ ଆସିବ କେତେ? 9409। ଇଏ ହେଲା ଆମର ଆନ୍ସର।